ଲାଞ୍ଜିଗଡ ରେ କଂଗ୍ରେସର ପଥପ୍ରାନ୍ତ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ବହୁ ସଂଖ୍ୟକ କଂଗ୍ରେସ ନେତା ଓ କର୍ମୀ ବେଦାନ୍ତର ପାରିପାର୍ଶ୍ୱିକର ବିକାଶ ସହିତ ବସନ୍ତପଡ଼ା, ବନ୍ଦଗୁଡ଼ା, ସିନ୍ଦିବାହାଲି ଭଳି କିଛି ଗାଁକୁ ବିସ୍ଥାପିତ କରି ପରିବାରବର୍ଗଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ସହିତ ନିୟମଗିରିଠାରେ ବସବାସ କରୁଥିବା ଝରଣିଆ ଆଦିବାସୀମାନଙ୍କ ବିକାଶ ପାଇଁ ଜଗନ୍ନାଥପୁରଠାରୁ ଏକ ଶୋଭାଯାତ୍ରାରେ ବାହାରି ବେଦାନ୍ତ ମୁଖ୍ୟ ଫାଟକରେ 24 ବର୍ଷର ବିଜେଡି ସରକାର ଅଞ୍ଚଳର ବିକାଶ ପାଇଁ କରିନଥିବା ବେଳେ ଏପଟେ ଆଦିବାସୀ ଜନଜାତିର ବିକାଶ ପାଇଁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆଦିବାସୀଙ୍କ ବିକାଶ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଅପାରଗତା କହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଲାଞ୍ଜିଗଡ଼ ପରେ ଲାଞ୍ଜିଗଡ଼କୁ ପହଞ୍ଚି ଲାଞ୍ଜିଗଡ଼ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ବିଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତ୍ରୀ ଦ୍ରୌପଦୀ ମାଝୀ, ସିଦ୍ଧାର୍ଥ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ମୁରଲୀଧର ନାୟକ, ଡକା ମାଝୀ, ସୁରେନ୍ଦ୍ର ମାଝୀ, ସଦାନନ୍ଦ ନାୟକ, ମହିଳା ସଭାନେତ୍ରୀ ଶାନ୍ତି ହରିଜନ, ମନୋଜ କୁମାର ରାଉତ, ଟି ପ୍ରଭାକର ରାଓ, ପୂର୍ଣ୍ଣଚନ୍ଦ୍ର ଗୌଡ଼, କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନଅଧିକାର ଲାଇଭ୍।